କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତର ସନ୍ଦେହଜନକ ଇଞ୍ଜେକ୍ସନ ଦେଇଥିବା ନେଇ ସମ୍ପର୍କୀୟଙ୍କର ଅଭିଯୋଗ। ଟାଉନ ଥାନା ନିହାଲ ସିଂ ଅଞ୍ଚଳର ବିକାଶ ପାଇଁ ଗତକାଲିଠାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରକ୍ତହୀନତା ରୋଗରେ ପୀଡ଼ିତ ବିକାଶ ଚିକିତ୍ସାଧୀନ ଥିବାବେଳେ ତାଙ୍କର ରକ୍ତ ଆବଶ୍ୟକତା ପଡ଼ିଥିବା ନେଇ ଡାକ୍ତର କହିଥିଲେ। ତେବେ ଆଜି ସନ୍ଧ୍ୟାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଷ୍ଟାଫ୍ ନର୍ସ ଜଣକ ଏକ ଇଞ୍ଜେକ୍ସନ ଦେଇଥିଲେ। ଏହି ଇଞ୍ଜେକ୍ସନ ଦେବାର କିଛି ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଏବଂ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବହୁ ସଂଖ୍ୟାରେ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ମେଡିକାଲରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ନେଇ ଡାକ୍ତର କିମ୍ବା ଡାକ୍ତରଖାନା ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇ ଆମର କେନ୍ଦୁଝର ମେଡିକାଲରେ ବହୁତ ଅବହେଳା ହେଉଛି, ତାଙ୍କ ପାଇଁ କିଛି ରିଆକ୍ସନ୍ ନିଆଯାଉ। ଆଉ ଏଡିଓ ପାଖରେ ଏତିକି ଅନୁରୋଧ, ଯେମିତି ଆମ ଗୋଟେ ପୁତୁରା ଛୁଆ ଚାଲିଗଲା, ଆଉ କାଲିକି ଯେମିତି କେହି ନ ଯାଆନ୍ତୁ, ଏଇଭଳିଆ ନ ହଉ।